ସରଗରମ ହେବ ବଜେଟ୍ ଅଧିବେଶନ। ମୁହାଁମୁହିଁ ହେବେ ଶାସକ ବିରୋଧୀ। ମାଳମାଳ ପ୍ରସଙ୍ଗ ନେଇ କମ୍ପିବ ଗୃହ। ଏଥର ପେପରଲେସ୍ ବିଧାନସଭା। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଧାନମଣ୍ଡିରେ ଜାରି ରହିଛି କଟନି ଛଟନି। କୋଟିଆ, ମହାନଦୀ ଓ ପୋଲାଭରମରେ ରାଜ୍ୟ ସ୍ୱାର୍ଥକୁ ଅଣଦେଖା। କଣାସ ଓ ବାଙ୍କିରେ ହଇଜା ବ୍ୟାପୁଛି। ନିର୍ବାଚନୀ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ବଜେଟ୍ ଅଧିବେଶନରେ ଏସବୁ ପ୍ରସଙ୍ଗକୁ ଅସ୍ତ୍ର କରି ଶାସକ ଦଳକୁ ଘେରିବେ ବିରୋଧୀ। ଲୋକଙ୍କ ସ୍ୱର ସାଜି ଆକ୍ରମଣାତ୍ମକ ଭୂମିକା ତୁଲାଇବ ମୁଖ୍ୟ ବିରୋଧୀ ବିଜେଡି। ନାରୀ ନିର୍ଯାତନା, ଭୁବନେଶ୍ୱରର ଦିନ ଦ୍ୱିପହରେ ହତ୍ୟା, ଚୋରି, ନେତାଙ୍କ ଉପରେ ଆକ୍ରମଣ ଆଦି ପ୍ରସଙ୍ଗକୁ ଅସ୍ତ୍ର କରିବ ବିଜେଡି। ଏହାସହ ବାରବାଟୀ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯିବାରୁ ଓଡ଼ିଶା ବଦନାମ ହେବା ପ୍ରସଙ୍ଗରେ ବି ବିଜେଡି ଜବାବ ମାଗିବ। ସରକାରଙ୍କ ବିଫଳତା ନେଇ ଘେରିବ କଂଗ୍ରେସ।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସେ ଗୋଟେ ବଡ଼ ପ୍ରସଙ୍ଗ, ସେଟା ବି ଉଠିବ, ସ୍ୱାଭାବିକ ଭାବରେ ଉଠିବ। ଏବଂ ଯେଉଁ ପ୍ରକାର ଭାବରେ ଚାଷୀମାନଙ୍କର ଦୁର୍ଗତି ହେଇଛି ଧାନ ସଂଗ୍ରହ ସମୟରେ ଏବଂ ଡିଷ୍ଟ୍ରେସ୍ ସେଲ୍ ଯେଉଁ ପ୍ରକାର ବ୍ୟାପକ ଭାବରେ ହେଇଛି ଏବଂ ସରକାରଙ୍କ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ଯେଉଁ ପ୍ରକାର ଭାବରେ କଟନି ଛଟନି ହେଇକରି ଚାଷୀ ମାରଣ ନୀତି ଗ୍ରହଣ କରାଯାଇଛି, ସେ ନିଶ୍ଚିତ ଭାବରେ ଏକ ମୁଖ୍ୟ ପ୍ରସଙ୍ଗ ହେବାର ସମ୍ଭାବନା ରହିଛି। ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଗଲାଣି ଏବଂ ଯଦି ରାଜଧାନୀରେ ଏଇଟା ଘଟୁଛି, ଅନ୍ୟାନ୍ୟ ଅଞ୍ଚଳରେ କ'ଣ ହେଉଥିବ ଅନୁମାନ କରୁଥିବେ। ଏସବୁ ଏକ ସାଂଘାତିକ ପ୍ରସଙ୍ଗ ଗୁଡ଼ାକ।
କେମିତି ଧାନ କିଣା ବିନା କଟନି ଛଟନି ହେଉଛି ନା କେତେ କଟନି ଛଟନି ହେଉଛି ତା ଉପରେ। ଆଉ ଆଗାମୀ ଦିନରେ ଯାହା ଯେଉଁ ବିଶ୍ୱବିଦ୍ୟାଳୟ ଯେଉଁ ଆସିଥିଲା ସେ ବି ବନ୍ଦ ହେଇକିରି ଅଛି, ନୂଆ ରାଜ୍ୟପାଳ ଆସିଛନ୍ତି, ଦେଖିବା କ'ଣ ହେଉଛି ଆଗାମୀ ଦିନରେ। ଯାହା ଆଇନ ଶୃଙ୍ଖଳା ଯେଉଁ ହିସାବରେ ବିପର୍ଯ୍ୟୟ ହେଇଛି, ଲୋକଙ୍କର ଆଉ ଭରସା ପାଉନି, ତେଣୁ ତା ଉପରେ ଆଲୋଚନା ହେବ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ପୁଣି ରିକ୍ୱେଷ୍ଟ କରିବି ମୋହନ ସରକାରଙ୍କୁ, ଯଦି କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କର ହିତରେ କାମ କରନ୍ତୁ।
ଅନେକ ସମସ୍ୟା ଉତ୍ଥାପନ କରାଯିବ। ଆମେ ନିଶ୍ଚିତ ଭାବେ ବିରୋଧୀ ଦଳ ହିସାବରେ ଓଡ଼ିଶାରେ ଅନେକ ସମସ୍ୟା ଅଛି। ଓଡ଼ିଶା ଲୋକଙ୍କର ସ୍ୱାର୍ଥକୁ ଆମେ ନିଶ୍ଚୟ ଭାବେ କଂଗ୍ରେସ ଓଡ଼ିଶା ଲୋକଙ୍କର ସ୍ୱର ହେବ। ଅନେକ ସମସ୍ୟା ଅଛି, ଯେଉଁ ସବୁ ସମସ୍ୟାକୁ ଆମେ ଉତ୍ଥାପନ କରିବୁ।
ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ସର୍ବଦଳୀୟ ବୈଠକରେ ଶାସକ ଓ ବିରୋଧୀ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଚିରାଚରିତ ପ୍ରଥାରେ ଚାଲିବ ବିଧାନସଭା। ଅନ୍ୟପଟେ ବଜେଟ୍ ଅଧିବେଶନରୁ ବିଧାନସଭା ପେପରଲେସ୍ ହୋଇଛି। ଟ୍ୟାବ୍ରେ ବିଧାୟକମାନେ ପଢ଼ିବାର ବ୍ୟବସ୍ଥା ହୋଇଛି। ବିଧାନସଭାରେ 147 ବିଧାୟକଙ୍କ ଆସନରେ ଟ୍ୟାବ୍ ଲାଗିଛି। ତେଣେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ପେପରଲେସ୍ ବିଧାନସଭା ପୂର୍ବ ସରକାର ଅମଳରୁ ଆରମ୍ଭ ହୋଇଥିଲା, ତାହାକୁ ଏବେ କାର୍ଯ୍ୟକାରୀ କରାଯିବା ଭଲ କଥା। ଶାସକ ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଟ୍ୟାବ୍ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟ୍ୟାବ୍ ବ୍ୟବସ୍ଥାରେ ବହୁତ କିଛି ନାହିଁ ବୋଲି ସେ କହିଛନ୍ତି। ବାଚସ୍ପତି କହିଛନ୍ତି, ବିଧାନସଭାକୁ ପେପରଲେସ୍ କରାଯାଇଛି।
28ଟି କାର୍ଯ୍ୟ ଦିବସ ଚଳିତ ସତ୍ରରେ ରହିବ। ଫେବୃଆରୀ 13 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବିଧାନସଭା ଚାଲିବ। ବଜେଟ୍ର ଉପରେ ଡିସ୍କସନ୍ ଏବଂ ଗିଲୋଟିନ୍, ଆପ୍ରୋପ୍ରିଏସନ୍ ସବୁ ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। 28ରେ ମାର୍ଚ୍ଚରେ ଗିଲୋଟିନ୍ ଏବଂ 29 ମାର୍ଚ୍ଚରେ ଆପ୍ରୋପ୍ରିଏସନ୍ ଆସିବ।
କିଭଳି ଭାବରେ ବିଧାନସଭା ଚାଲିବ, ଧାରାବାହିକ ଭାବରେ ଯେମିତି ଚିରାଚରିତ ପନ୍ଥାରେ ଚାଲେ, ସେଇଭଳି ଭାବରେ ବିଧାନସଭା ଚାଲିବ। ସରକାରଙ୍କ ପାଖରେ ଆମେ ଯେଉଁ ଦାବି ଉପସ୍ଥାପନ କରିବୁ, ସେ ଦାବି ଯଦି ବିଚାର କରିବେ, ତାହେଲେ ନିଶ୍ଚିତ ଭାବରେ ସ୍ୱାଭାବିକ ହେବ।
ବହୁତ ଗୁଡ଼ିଏ ବ୍ୟବସ୍ଥା ନାହିଁ। ମୁଁ ଯେମିତି ପଚାରିଲି ଯେ suppose I am dissatisfied with the answer of the minister, ମୋତେ କ'ଣ ମୁଁ ସେଥିରେ ଏଡ଼ିସନ୍ ଦେବା ପାଇଁ ଚାହିଁଲି କିମ୍ବା ଗୋଟେ ଭୁଲ ତଥ୍ୟ କୌଣସି ସଦସ୍ୟ ଦେଉଛନ୍ତି, ସେଟାକୁ କେମିତି ମୁଁ ପଏଣ୍ଟ କରିବି ଆଉ କେମିତି ମୁଁ ଉଲ୍ଲେଖ କରିବି ଯେ ମାନ୍ୟବର ସଦସ୍ୟ ଭୁଲ ତଥ୍ୟ ଦେଉଛନ୍ତି ବୋଲି? ଏସବୁ କିଛି ବ୍ୟବସ୍ଥା, ବିଶେଷ ବ୍ୟବସ୍ଥା ନାହିଁ।
ସବୁଥିରୁ ବଡ଼ କଥା ହେଲା ଯେ ହାଉସ୍କୁ ଗୋଟେ ଲମ୍ବା ସମୟ, ଏଇଟା ଯେହେତୁ ବଜେଟ୍ ସେସନ୍ ଚାଲିବ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ, କାଲିଠୁ ଆରମ୍ଭ ହେଉଛି, ସୁରୁଖୁରୁରେ ଚଳାଇବା ପାଇଁ ଗୋଟେ ସହମତି ପ୍ରକାଶ ହେଇଛି ଏବଂ ଆମେ ଆଶା ରଖୁଛୁ ବିରୋଧୀ ଦଳର ଚିଫ୍ ହ୍ୱିପ୍ ବି ଥିଲେ ଆମର, ତ ସମସ୍ତଙ୍କର ସହଯୋଗରେ ହାଉସ୍ ନିଶ୍ଚିତ ଭାବରେ ସୁରୁଖୁରୁରେ ଚାଲିବ।
ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ।
13ରୁ 21 ପ୍ରଥମ ପର୍ଯ୍ୟାୟ, ମାର୍ଚ୍ଚ 7ରୁ ଏପ୍ରିଲ 5 ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ବସିବ। ରହିବ ମୋଟ 28ଟି କାର୍ଯ୍ୟ ଦିବସ। 17ରେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ 2025-26 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିବେ। ଅଧିବେଶନରେ ପରସ୍ପରକୁ ଘେରିବା ପାଇଁ ଶାସକ ଓ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।